ବଡ଼ ବିନମ୍ରତାର ସହିତ ଆମେ କହିବାକୁ ଚାହୁଁ, ଖୁସିର କଥା, ସ୍ୱାଗତ କରୁଛୁ, ଫେରୁଛି ମହାପ୍ରଭୁଙ୍କ ଟଙ୍କା। ଆମର ଲଢ଼େଇ ସଫଳ ହେଲା। 4.5 କୋଟି ଓଡ଼ିଆଙ୍କର ଯେଉଁ କୋହ ଥିଲା, ଯେଉଁ ଅନ୍ତରାତ୍ମା କାନ୍ଦୁଥିଲା ମହାପ୍ରଭୁଙ୍କ ଟଙ୍କା ଖାଇଗଲେ ବୋଲି, ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ଏ ଟଙ୍କା ଫେରିବାରେ ମୁଖ୍ୟ ଧନ୍ୟବାଦର ପାତ୍ର ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ଓଡ଼ିଆ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ, ବିଧାନସଭା, ଓଡ଼ିଶା ବିଧାନସଭା ଯେଉଁମାନେ କମିଟି ତିଆରି କରିଛନ୍ତି ଏବଂ ଓଡ଼ିଆ ସାଂସଦମାନେ ଯେଉଁମାନେ ଲାଗିଥିଲେ। ଆଉ 4.5 କୋଟି ଓଡ଼ିଆଙ୍କୁ ଆମେ ଏଥିରେ ଶ୍ରେୟ ଦେବୁ ଯେଉଁମାନେ ଲଢ଼େଇରେ ସାମିଲ ହେଇଥିଲେ। ତ ପଇସା ସିନା ଫେରିଲା, ଏ ପଇସାକୁ ହେରଫେର କରିକିରି ଯେଉଁ ସୁଧ ତକ ସରିଗଲା, କମିଗଲା ଏବଂ ଯେଉଁ ଟଙ୍କାର ଲସ୍ ହେଲା ଏବଂ ଓଡ଼ିଶା ବଦନାମ ହେଲା, ଯେଉଁମାନେ ଚଞ୍ଚକତା କରି ଡିଲ୍ କରିକିରି କମିଶନ ନେଇକି ଲାଞ୍ଚ ନେଇକି ଟଙ୍କାକୁ ରଖିଥିଲେ ନେଇକି ପ୍ରାଇଭେଟ୍ ବ୍ୟାଙ୍କରେ ମ୍ୟାନେଜିଂ କମିଟିର ବିନା ଆପ୍ରୁଭାଲରେ ଏବଂ ସମସ୍ତ ବେଆଇନ କାର୍ଯ୍ୟ କରିଥିଲେ, ଚାର୍ଟାର୍ଡ ଆକାଉଣ୍ଟଠୁ ଆରମ୍ଭ କରି ବିଭିନ୍ନ ଆଇଏଏସ୍ ଅଫିସରମାନେ, ତାଙ୍କ ପ୍ରତି ଦଣ୍ଡ କ'ଣ? ତେଣୁକରି ଦୋଷୀ ଦଣ୍ଡ ପାଇବା ଦରକାର। ଟଙ୍କା ରିକଭରି ହେଲା, ସେଇଟା କେଉଁ ରାଜ୍ୟ ସରକାର ଦେଇଦେଲେନି, ସେଇଟା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦେଲେ। ଏବଂ ଏଥିପାଇଁ ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ଡେଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଥିଲା ଯେ ପ୍ରଭୁ, ଆପଣଙ୍କ ପଇସା ଯଦି ଏମାନେ ଖାଇଯିବେ ତାହେଲେ ଆମ ପଇସାର ସୁରକ୍ଷା କ'ଣ? ଯାହା ବି ହେଉ, ଟଙ୍କା ଫେରି ଆସିଲା, ସ୍ୱାଗତ। କିନ୍ତୁ ଦୋଷୀ ଦଣ୍ଡ ପାଇବା ଦରକାର। ଯେଉଁମାନେ ଟଙ୍କାକୁ ନେଇକରି ଲାଞ୍ଚ ଖାଇକିରି କମିଶନ ଖାଇକି ଫରେନ୍ ବୁଲିଥିଲେ ତାଙ୍କୁ ଛାଡ଼ିଦେଲେ ହେବନି। ମୁଁ ଗୋଟେ କଖାରୁ ଚୋରି କଲି ଜଣଙ୍କ ଘରୁ, ମୁଁ ବନ୍ଧା ହେଇକି ଯାଉଛି ନା କଖାରୁଟା ଫେରିଦେଲେ କେସ୍ଟା ବନ୍ଦ ହେଇଯାଉଛି? କେସ୍ରେ ପଡ଼ିବା ଦରକାର, ଦୋଷୀ ଦଣ୍ଡ ପାଇଲେ ମୁଖା ଖୋଲିବ। ସେଥିପାଇଁ ଲଢ଼େଇ ଜାରି ରହିବ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ। ଯଦି ସରକାର ଦୋଷୀକୁ ଘଣ୍ଟ ଗୋଡ଼େଇବେ, ଆମେ ଜାଣିବୁ ସରକାର ବି କମିଶନ ଖାଇଛନ୍ତି। ଜୟ ଜଗନ୍ନାଥ।